କିଏ ହାତେଇବ ଏସିଆ କପ୍? ଦୁବାଇରେ ଆଜି ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ପୁରା ଟୁର୍ଣ୍ଣାମେଣ୍ଟର ଭଲ ପ୍ରଦର୍ଶନ କରିଛି ଶ୍ରୀଲଙ୍କା। ସୁପର ଫୋର୍ରେ ସମସ୍ତ ତିନିଟି ଯାକ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି ସିଂହଳୀ ବାହିନୀ। ପ୍ରଥମେ ଆଫଗାନିସ୍ତାନ ଏବଂ ପରେ ଭାରତକୁ ମାତ୍ ଦେଇଥିଲା। ଶେଷ ସୁପର ଫୋର୍ ମୁକାବିଲାରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଶ୍ରୀଲଙ୍କା। ଫଳରେ ଦଳର ମନୋବଳ ଦୃଢ଼ ରହିଛି। ସୁପର ଫୋର୍ରେ ଏକମାତ୍ର ଦଳ ଭାବେ ଅପରାଜୟ ରହି ଫାଇନାଲରେ ସ୍ଥାନ ପକ୍କା କରିଛି ଶ୍ରୀଲଙ୍କା। ସେପଟେ ପାକିସ୍ତାନ ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ ନିଜର ସୁପର ଫୋର୍ ଅଭିଯାନ ଶେଷ କରିଛି। ଚାମ୍ପିୟନ ଲକ୍ଷ୍ୟରେ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଆଜି କଡ଼ା ମୁକାବିଲା ହେବା ଆଶା କରାଯାଉଛି। 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି ପାକିସ୍ତାନ। ଦୁଇଥର ବିଜେତା ପାକିସ୍ତାନ ଶେଷଥର 2012ରେ ଚାମ୍ପିୟନ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ କ୍ରିକେଟର, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଭଞ୍ଜନ ମଲ୍ଲିକ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ମ୍ୟାଚ୍ କେତେ ଦମଦାର ହୋଇପାରେ? ପ୍ରଥମେ ଆପଣଙ୍କ ରିଆକ୍ସନ ନେବି।
ନିଶ୍ଚୟ ଆଜ୍ଞା, ଦମଦାର ତ ହବ, କାରଣ ଏହା ପୂର୍ବ ମ୍ୟାଚରେ ପାକିସ୍ତାନକୁ ହରେଇକି ଶ୍ରୀଲଙ୍କା ଗୋଟେ ଭଲ ତାଙ୍କର ମନୋବଳ ବଢିଛି। ଆଉ ପାକିସ୍ତାନ ବି ଭଲ ଟିମ୍ ଅଛି, ଶ୍ରୀଲଙ୍କା ବି ଭଲ ଟିମ୍ ଅଛି। କାରଣ ପାକିସ୍ତାନ ଯେହେତୁ ଇଣ୍ଡିଆକୁ ବି ହରେଇଛନ୍ତି, ଶ୍ରୀଲଙ୍କା ବି ଇଣ୍ଡିଆକୁ ହରେଇଛନ୍ତି, ତେଣୁ ଦି ଜଣଙ୍କର ମନୋବଳ ତ ବହୁତ ଭଲ ରହିବ। ଆଉ ମତେ ଲାଗୁଛି ଆଜି ଯୋଉ ଟିମ୍ ନର୍ଭ କଣ୍ଟ୍ରୋଲ କରିବ, ସେଇ ଟିମ୍ ହିଁ ଆଜି ଜିତିବ।
ଟାଇଟଲର ପ୍ରମୁଖ ଦାବିଦାର ଇଏ ଆଜି କାହାର ପଲ୍ଲା ଭାରି ରହୁଛି?
ଦେଖନ୍ତୁ, ଯଦି ଆମେ ପେନ୍ ଆଣ୍ଡ ପେପରରେ ଯିବା, ପରଫର୍ମାନ୍ସ ୱାଇଜ ଯିବା, ନୋ ଡାଉଟ ପାକିସ୍ତାନର ପଲ୍ଲା ଭାରି ଅଛି। କିନ୍ତୁ ଖାସ କରିକି ଏଇ ଯୋଉ ଟି20 ଫର୍ମାଟରେ ଆଜ୍ଞା, ଏଇଟା କୁହନ୍ତି ଆପଣଙ୍କର ଫଟାଫଟ କ୍ରିକେଟ, ତେଣୁ ଗୋଟେ ଦି ଓଭରରେ ହିଁ ଖେଳ ଜଣା ପଡିଯାଏ ମତେ। କିନ୍ତୁ ଆଜ ଏ ପ୍ଲେୟାର ମତେ ଲାଗୁଛି ପାକିସ୍ତାନଙ୍କର ପଲ୍ଲା ଭାରି ଅଛି।
ଆଜିର ମ୍ୟାଚରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ, ଶ୍ରୀ ମଲ୍ଲିକ?
ଟସ୍ ତ ଆଜ୍ଞା, ହଁ, ନିଶ୍ଚୟ ଆଜ୍ଞା। ଟସ୍ ତ ଏଠି ଆଜ୍ଞା ଯିଏ ଜିତୁଛି ଅଲମୋଷ୍ଟ ମ୍ୟାଚ୍ ସେଇମାନେ ହିଁ ଜିତୁଛନ୍ତି। କିନ୍ତୁ ଯଦି ବି ଯିଏ ବି ଟସ୍ ହାରିବ, ଯଦି 150, 160 ରନ୍ସ କରୁଛନ୍ତି, ବୋର୍ଡରେ ପକଉଛନ୍ତି, ଫାଇନାଲରେ ଖେଳିବାଟା ଗୋଟେ ଅଲଗା ପ୍ରେସର ବି ରହିବ। କିନ୍ତୁ ମିନିମମ୍ ଗୋଟେ 160+ ରନ୍ କରିବା କଥା ଯୋଉ ଟିମ୍ ଆଗେ ବ୍ୟାଟିଂ କରିବ।
ଆଚ୍ଛା ସାର୍, ତିନିଟିରୁ ତିନିଟି ଯାକ ମ୍ୟାଚ୍ରେ ଶ୍ରୀଲଙ୍କା ଭଲ ପ୍ରଦର୍ଶନ କରିଛି, ଗୋଟିଏ ବି ପରାଜୟ ହୋଇନି ଏବଂ ଅନ୍ୟପଟେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ମଧ୍ୟ ଶ୍ରୀଲଙ୍କା ମାହିର। କେତେ ଟକ୍କର ହୋଇପାରେ ଆଜିର ମଇଦାନରେ?
ନିଶ୍ଚୟ ଟକ୍କର ତ ଭଲ ହବ, କାରଣ ଶ୍ରୀଲଙ୍କା ସେମିତି ଦେଖିବାକୁ ଗଲେ ବହୁତ ଦିନ ହେଲାଣି କେମିତି କିଛି ଭଲ ତାଙ୍କର କ୍ରିକେଟିଂରେ କିଛି ଭଲ କରିନାହାନ୍ତି। ଫିର ବି ପାକିସ୍ତାନ ଭଲ କରି ଆସୁଛନ୍ତି। ମତେ ଲାଗୁଛି ମାନେ ଶ୍ରୀଲଙ୍କା ଗୋଟେ ଭଲ ଫାଇଟ୍ ଦବ ପାକିସ୍ତାନକୁ ଆଜି।
ହଁ ସାର୍, ସ୍କୋର କିଭଳି ହେବ ଆଉ କେତେ ସ୍କୋର ଆଜିର ମ୍ୟାଚ୍ ହୋଇପାରେ ଆଶା କରୁଛନ୍ତି?
ଫାଇନାଲରେ ମୁଁ ଭାବୁଛି 160+ ଗୋଟେ ଭଲ ସ୍କୋର ରହିବ, କାରଣ ପ୍ରେସର ବି ରହିବ ଫାଇନାଲର। 160+ ଗୋଟେ ଭଲ ସ୍କୋର ହବ।
ସାର୍, କିନ୍ତୁ ଟସ୍ ଗୁରୁତ୍ୱପୂର୍ଣ୍ଣ ସାର୍। ଯେ ଟସ୍ ଜିତିବ ବର୍ତ୍ତମାନ ପ୍ରାୟତଃ ୱିନିଂ ତା ସପକ୍ଷରେ ରହିଛି ଏ ପିଚ୍ରେ।
ନା, ସେଇଆ ତ ଦେଖି ଆସୁଛୁ, ଆମେ ସମସ୍ତେ ଦେଖି ଆସୁଛୁ ଯେ ଯିଏ ଟସ୍ ଜିତୁଛି ମ୍ୟାଚ୍ ସେ ଜିତୁଛନ୍ତି। କିନ୍ତୁ ଫିର ବି ଫାଇନାଲରେ ଗୋଟେ ଅଲଗା ରହିବ ପ୍ରେସର, କାରଣ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ୱାନ୍ ବଲ୍ ଗେମ୍। ଆଉ ଯେହେତୁ ଶ୍ରୀଲଙ୍କା ଭଲ କରି ଆସିଛି, ତ ତାଙ୍କ ପାଇଁ ଟିକେ ବି ଭଲ ଆଡଭାଣ୍ଟେଜ ରହିବ ଫାଇନାଲରେ।
ସେ ଗତ ଶ୍ରୀଲଙ୍କା ସହିତ ମ୍ୟାଚ୍ରେ ରିଜୱାନ ଭଳି ପ୍ଲେୟାର ମଧ୍ୟ ତାଙ୍କ ବଲ୍ଲାରୁ ଏତେ ରନ୍ ଚମକି ନଥିଲା, ଯେମିତିକି ଭାରତ ବିପକ୍ଷରେ ଚମକିଥିଲା। ବର୍ତ୍ତମାନ ଏହି ଏସିଆ କପ୍ରେ ଶ୍ରୀଲଙ୍କା ଆଗରେ ପାକିସ୍ତାନ କେଉଁଠି ନା କେଉଁଠି ତାର ଟିକେ କମ୍ ରହିବ କି, ବା ଶ୍ରୀଲଙ୍କା ଯେଭଳି ପ୍ରଦର୍ଶନ କରୁଛି ତାହା ନିଶ୍ଚୟ ପାକିସ୍ତାନଠୁ ଟିକେ ଅଧିକା ରହୁଛି କି?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଶ୍ରୀଲଙ୍କା ପରଫର୍ମାନ୍ସ ୱାଇଜ ତ ବହୁତ ଭଲ କରି ଆସିଛନ୍ତି। ପାକିସ୍ତାନ ଏବେ ଫେଭରାଇଟ ଅଛି, କିନ୍ତୁ ଆପଣଙ୍କର ଦେଖିବାକୁ ଗଲେ ଶ୍ରୀଲଙ୍କାର ପଲ୍ଲା ଟିକେ ରହିବ, ପ୍ରେସରରେ ରହିବେ ପାକିସ୍ତାନ। କିନ୍ତୁ ଶ୍ରୀଲଙ୍କା ବି ଭଲ ଖେଳିବ, ପାକିସ୍ତାନକୁ ଭଲ ଟକ୍କର ଦବ।
ସାର୍, ପାକିସ୍ତାନର ତ ଟ୍ରମ୍ପ ଯେମିତିକି ରିଜୱାନ କହିପାରିବା, ବଟ୍ ତାକୁ ଯଦି ମାତ୍ ଦେଇପାରେ ସିଂହଳୀ ବାହିନୀ, ତାହେଲେ ଟ୍ରଫି ତା ସପକ୍ଷରେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ, କାରଣ ରିଜୱାନ ଯେମିତି ଭଲ ଫର୍ମରେ ଅଛନ୍ତି, ଭଲ କରୁଛନ୍ତି, ଯଦି ତାଙ୍କ ବ୍ୟାଟରୁ ରନ୍ ନ ଆସେ, ଶ୍ରୀଲଙ୍କାର ଟିକେ ଅପର ହ୍ୟାଣ୍ଡ ରହିବ।
ସାର୍, ଯେମିତି ଆପଣ ଦେଖିଲେ ଯେ ପୁରା ଗୋଟିଏ ପଟେ ଭାରତ ସହିତ ପାକିସ୍ତାନର ପ୍ରଦର୍ଶନ ଦେଖିଛନ୍ତି, ଗୋଟିଏ ହାରିଛି ଏବଂ ଗୋଟିଏ ଜିତିଛି ଶ୍ରୀଲଙ୍କାର, କିନ୍ତୁ ତିନିଟି ଯାକ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି ଶ୍ରୀଲଙ୍କା।
ନିଶ୍ଚୟ, କାରଣ ମୁଁ ଯେମିତି ପୂର୍ବରୁ କହୁଥିଲି, ଶ୍ରୀଲଙ୍କା ସେମିତି କିଛି ଭଲ କରିନଥିଲେ ଅଲଗା ସିରିଜରେ, କିନ୍ତୁ ଏବେ ସେ ବହୁତ ଭଲ କରୁଛନ୍ତି। ତିନୋଟି ମ୍ୟାଚ ଲଗାତାର ଜିତିଛନ୍ତି ଆଉ ଗତ ମ୍ୟାଚଟି ବି ୱାନ୍ ସାଇଡେଡଲି ଜିତିଛନ୍ତି 5ଟା ୱିକେଟରେ ପାକିସ୍ତାନକୁ, କାରଣ ପାକିସ୍ତାନର ବ୍ୟାଟିଂ ଆଟାକ୍ ବି ଭଲ, ବୋଲିଂ ଆଟାକ୍ ବି ଭଲ, ଆଉ ତାଙ୍କର ମନୋବଳ ବଡ ଅଛି, ଭଲ ଅଛି।
ନିହାତି କେଉଁ ଦଳ ମୁକୁଟ ପିନ୍ଧିବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ।